ଭାରତୀୟ ଗଣତାନ୍ତ୍ରିକ ଇତିହାସରେ 2026 ଏପ୍ରିଲ 16 ଏକ ଐତିହାସିକ ଦିନ ଭାବରେ ଗଣା ହେବାକୁ ଯାଉଛି। ଆଜିଠୁ ଆରମ୍ଭ ହେଉଛି ସଂସଦର ସ୍ବତନ୍ତ୍ର ଅଧିବେଶନ, ଯେଉଁଥିରେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ସଂସଦରେ ଉପସ୍ଥାପିତ ହେବ, ଯାହାର ଉଦ୍ଦେଶ୍ୟ ହେଉଛି କି 2023ରେ ଆଗତ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନା ଅଧିନିୟମକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା। ସରକାରଙ୍କର ଏ ପଦକ୍ଷେପ ଦେଶର ମହିଳାଙ୍କୁ ରାଜନୈତିକ ଭାଗିଦାରୀ ଓ ଅଧିକାର ଦେବ, ତା ସହିତ ଲୋକସଭାର ଆସନ ସଂଖ୍ୟାକୁ ମଧ୍ୟ ବଦଳାଇ ଦେବ। ମୋଦି ସରକାର ସଂସଦର ସ୍ବତନ୍ତ୍ର ଅଧିବେଶନରେ ଉପସ୍ଥାପିତ କରିବାକୁ ଥିବା ତିନିଟି ବିଲ୍ର ସୂଚୀ ଜାରି କରିଛନ୍ତି। ସେଗୁଡ଼ିକ ହେଲା 131ତମ ସମ୍ବିଧାନ ସଂଶୋଧନ ବିଧେୟକ 2026, ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ 2026 ଓ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ 2026। ଏହାର ମୂଳ ଉଦ୍ଦେଶ୍ୟ 2029 ସୁଦ୍ଧା ମହିଳା ସଂରକ୍ଷଣକୁ ସାରା ଦେଶରେ ଲାଗୁ କରିବା ଓ ଲୋକସଭାର ଆସନ ସଂଖ୍ୟାକୁ ବଢ଼ାଇ 850 କରିବା। ମହିଳାଙ୍କ ପାଇଁ ସ୍ବତନ୍ତ୍ର ଅଧିବେଶନ। ଆଜିଠୁ ସଂସଦର ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଜିଠୁ ସଂସଦର ସ୍ବତନ୍ତ୍ର ଅଧିବେଶନ ଆରମ୍ଭ। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଇଏ ଅଧିବେଶନ। ସଂସଦରେ ଆଗତ ହେବ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ। ପ୍ରଥମ ବିଧେୟକ 131ତମ ସମ୍ବିଧାନ ସଂଶୋଧନ ବିଧେୟକ 2026। ଏଥିରେ ଲୋକସଭାରେ ଆସନ ସଂଖ୍ୟା 543ରୁ 850 କରିବା ବ୍ୟବସ୍ଥା ରହୁଛି। ରାଜ୍ୟ ପାଇଁ 815 ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ଆସନ ସଂରକ୍ଷଣ କରିବା ବ୍ୟବସ୍ଥା। ଦ୍ୱିତୀୟ ବିଧେୟକ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ 2026। ଏଥିରେ ଅଛି 2011 ଜନଗଣନା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପ୍ରାବଧାନ। ତୃତୀୟ ବିଧେୟକ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ 2026, ଯାହା ବିଧାନସଭାରେ ମହିଳା ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ପଥ ପରିଷ୍କାର କରିବ। ତିନି ବିଧେୟକକୁ ପାରିତ କରିବା ପାଇଁ ସଂସଦରେ ଲମ୍ବା ଚର୍ଚ୍ଚା ହେବ। ଲୋକସଭାରେ ଆଲୋଚନା ପାଇଁ 18 ଘଣ୍ଟା ସମୟ ନିର୍ଦ୍ଧାରଣ କରାଯାଉଛି। ଲୋକସଭାରେ ବିଲ୍ ପାରିତ ପରେ ରାଜ୍ୟସଭାରେ ଚର୍ଚ୍ଚା ହେବ। ଏ ତିନି ବିଧେୟକ ପାରିତ ହେଲେ ମହିଳା ସଂରକ୍ଷଣ ଆଇନ ପାଇଁ ବାଟ ଫିଟିବ। ମହିଳା ସଂରକ୍ଷଣ ବିଧେୟକ 2023ରେ ଲୋକସଭାରେ ସର୍ବସମ୍ମତିରେ ପାରିତ ହୋଇଥିଲା। କାର୍ଯ୍ୟକ୍ଷମ ପାଇଁ ଜନଗଣନା ଓ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ବାଧକ ସାଜିଥିଲା। ସ୍ବତନ୍ତ୍ର ଅଧିବେଶନରେ ତିନି ବିଲ୍ ପାରିତ ହେଲେ ମହିଳାଙ୍କୁ ଐତିହାସିକ ରାଜନୈତିକ ଅଧିକାର ମିଳିବ। 2029 ନିର୍ବାଚନ ଏହି ଆଧାରରେ ହେଲେ ଲୋକସଭାକୁ 270ରୁ ଅଧିକ ମହିଳା ସାଂସଦ ଆସିବେ। 33% ମହିଳା ସଂରକ୍ଷଣ ଲାଗୁ ପାଇଁ କେବଳ ଲୋକସଭା ନୁହେଁ, ବିଧାନସଭା ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଆଜିଠୁ ଆରମ୍ଭ ହେଉଥିବା ସଂସଦର ସ୍ବତନ୍ତ୍ର ଅଧିବେଶନ 3 ଦିନ ଧରି ଚାଲିବ। ଆଜି ଲୋକସଭାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପସ୍ଥାପିତ ହେବ। ମଙ୍ଗଳବାର କେନ୍ଦ୍ର ସରକାର ଯେଉଁ ଡ୍ରାଫ୍ଟ ବିଲ୍ ସାଂସଦକୁ ଦେଇଥିଲେ, ସେଥିରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପ୍ରାବଧାନ ରହିଛି। ଏ ଆଇନରେ ପରିଣତ ହେଲେ ଜାତୀୟ ରାଜନୀତିରେ ଏକ ଐତିହାସିକ ପରିବର୍ତ୍ତନ ଦେଖିବାକୁ ମିଳିବ। ମହିଳାଙ୍କୁ ସଂରକ୍ଷଣ ଦାବି ଦୀର୍ଘ ଦିନରୁ ହୋଇଆସୁଛି। ଲୋକସଭାରେ 78 ଜଣ ମହିଳା ସାଂସଦ ରହିଛନ୍ତି, ଯାହା ଲୋକସଭାରେ ମୋଟ ଆସନ ସଂଖ୍ୟାର 14%। ରାଜ୍ୟସଭାରେ 42 ମହିଳା ସାଂସଦ ଅଛନ୍ତି ଏବଂ ରାଜ୍ୟସଭାର ମୋଟ ଆସନ 18% ମହିଳା ସାଂସଦ। ବିଶ୍ୱର ମହିଳା ସାଂସଦଙ୍କର ପ୍ରତିନିଧିତ୍ୱ 27.2%। ବିଶ୍ୱ ତୁଳନାରେ ଭାରତୀୟ ମହିଳା ସାଂସଦଙ୍କର ପ୍ରତିଶତ କମ୍। ମହିଳା ସଂରକ୍ଷଣ ବିଲ୍ ପାରିତ ହେଲେ ମହିଳା ସାଂସଦଙ୍କର ସଂଖ୍ୟା ବୃଦ୍ଧି ପାଇବ। ଦେଶରେ ମହିଳା ସଂରକ୍ଷଣ 15 ବର୍ଷ ପାଇଁ ବୈଧ ହେବ।
ସଂସଦ ଚାହିଁଲେ ଆଗକୁ ମଧ୍ୟ ମହିଳା ସଂରକ୍ଷଣ ଜାରି ରହିବ। ତେବେ ଇଏ ସଂରକ୍ଷଣ ଅଦଳ ବଦଳ ପ୍ରକ୍ରିୟା ଅନୁସାରେ ଲାଗୁ କରାଯିବ। ପ୍ରତ୍ୟେକ ନିର୍ବାଚନରେ ଅଲଗା ଅଲଗା ଆସନ ସଂରକ୍ଷିତ ହେବ। ମହିଳାଙ୍କୁ 33% ସଂରକ୍ଷଣ, ମହିଳାଙ୍କ ସଂରକ୍ଷଣ ଦାବି ଦୀର୍ଘ ଦିନରୁ କରାଯାଉଛି। ଲୋକସଭାରେ 78 ଜଣ ମହିଳା ସାଂସଦ ଅଛନ୍ତି, ଯାହା ଲୋକସଭାରେ ମୋଟ ଆସନ ସଂଖ୍ୟାର 14%। ରାଜ୍ୟସଭାରେ 42 ମହିଳା ସାଂସଦ ଅଛନ୍ତି। ରାଜ୍ୟସଭାରେ ମୋଟ ଆସନର 18% ମହିଳା ସାଂସଦ। ବିଶ୍ୱର ମହିଳା ସାଂସଦଙ୍କର ପ୍ରତିନିଧିତ୍ୱ 27.2%। ବିଶ୍ୱ ତୁଳନାରେ ଭାରତୀୟ ମହିଳା ସାଂସଦଙ୍କର ପ୍ରତିଶତ କମ୍।
वो राजनीतिक दल है जिन्होंने अपने संगठन में 33% आरक्षण महिलाओं को सुनिश्चित कर दिखाया, जब राजनाथ जी हमारे अध्यक्ष थे। भारतीय जनता पार्टी का ये गौरव है कि हमारे प्रधानमंत्री ने 3 दशकों से जो लंबित ये एक फैसला था, उसको दोनों सदनों में पारित करके महिलाओं के राजनीतिक उत्थान में अपनी प्रमुख भूमिका निभाई है। अब प्रधानमंत्री ये अपील करते हैं, ये प्रयास कर रहे हैं कि ये मात्र अगले 10 साल की कवायद ना हो, तुरंत अगले ही लोकसभा चुनाव में ये इम्प्लीमेंट हो जाए। तो हम लोगों के लिए तो ये एक हर्ष का विषय है कि हमारे राजनीतिक दल के जो पुरुष नेता हैं, वो महिलाओं के राजनीतिक उत्थान के लिए, वो महिलाओं के राजनीतिक सशक्तिकरण के लिए समर्पित हैं।
लेकिन जिस तरह से ऑपोजिशन की बात करें, तृणमूल कांग्रेस महिला, एक मुख्यमंत्री महिला है, लेकिन ओपनली वो कभी आके इसको समर्थन नहीं कर रहे।
ये दुख की बात है कि एक तरफ भारतीय जनता पार्टी के पुरुष नेताओं ने ये प्रयास किया कि राजनीतिक स्तर से जितना भी महिलाओं को नए मौके मिले, उतने समाज में हर वर्ग की महिला को वो मौका मिले। और ये दुख की बात है कि विपक्ष में विशेषतः वो राजनीतिक दल जिनकी प्रमुख महिला हैं अथवा जिनमें महिला प्रमुख भूमिका निभा रही हैं, वो प्रधानमंत्री के इस प्रयास का विरोध कर रहे हैं।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।